ଗ୍ରାମବାସୀଙ୍କ ଉପରେ କମ୍ପାନୀର ଦାଦାଗିରି, ଜୋର ଜବରଦସ୍ତ କରୁଛି ଜମି ଅଧିକରଣ। କମ୍ପାନୀ ଚାପରେ ପ୍ରଶାସନ ଚୁପ୍, ବିନା ନୋଟିସରେ କରୁଛି ଆରେଷ୍ଟ। ହଁ ଆଜ୍ଞା, ଆପଣଙ୍କୁ କହି ରଖୁଛୁ, କମ୍ପାନୀ ଯେଉଁଦିନଠାରୁ ଆରମ୍ଭ କଲାଣି ସେହି ଦିନଠାରୁ ଦୁଃଖ ହିଁ ଦୁଃଖ। ଗ୍ରାମବାସୀ ଆଶା ରଖିଥିଲେ କମ୍ପାନୀ ଖୋଲିଲେ ଆମର ଦୁଃଖ ଯିବ। ଦୁଃଖ ଯିବ କ'ଣ, ଦୁଃଖ ତ ମାଡ଼ି ବସିଲା। ଲୋକଙ୍କୁ ଭୟଭୀତ କରି ଜୋର ଜବରଦସ୍ତ ଜମି ଅଧିକରଣ କରିବା ସହ ଲୋକଙ୍କ ଉପରେ କମ୍ପାନୀ ଜୁଲୁମ କରି ପୋଲିସ ଲଗାଇ ଲୋକଙ୍କୁ ମିଥ୍ୟା କେସ୍ ଲଗାଇ ଥାନାରେ ଅଟକ ରଖିଛି। ଏହି ନବରତ୍ନ କମ୍ପାନୀ ନିରୀହ ଆଦିବାସୀଙ୍କ ଜମି ଅଧିକରଣ କରି ଜୋର ଜବରଦସ୍ତ କୋଇଲା ଖୋଳୁଛି। ଗ୍ରାମବାସୀଙ୍କ ସହ ଆଲୋଚନା ନକରି ବଳ ପ୍ରୟୋଗ କରୁଛି। ଏହିପରି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଗୋପୀବଲ୍ଲଭପୁର ଓ ନାଣ୍ଡିଛୋଡ଼ ଗ୍ରାମରେ। ଲୋକଙ୍କ ସହ ଆଲୋଚନା ନକରି ଥଇଥାନ ଓ ଚାକିରି ନଦେଇ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଇ ପୋଲିସ ବଳରେ ଲୋକଙ୍କୁ ଭୟଭୀତ କରି ଜମି ପୋଲିସ ବଳରେ ଲୋକମାନଙ୍କୁ ଭୟଭୀତ କରି ଜମି ଅଧିକରଣ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଆଗାମୀ ଦିନରେ ସମୟ ହିଁ କହିବ।
ଆପଣମାନେ ଦେଖନ୍ତୁ, ଏଠି ମୈତ୍ରୀ କରିଥିବା ନାଲକୋ ନବରତ୍ନ କମ୍ପାନୀ ନାଲକୋ ନେଇଥିବା ଆଜି ପର୍ଯ୍ୟନ୍ତ ଲୋକକୁ କୌଣସି ଥଇଥାନ କିମ୍ବା ନିଯୁକ୍ତି କୌଣସି ପଦକ୍ଷେପ ନେଇନି, କିନ୍ତୁ ଜବରଦସ୍ତି ମାଇନ୍ସ କରିବା ପାଇଁ ରାସ୍ତାଘାଟ ବନ୍ଦ କରି ଲୋକଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ଦେଇନି। କିନ୍ତୁ ଏଠି ମୋର ନିବେଦନ ଅଛି ଯେ ଆମର ମୁଖ୍ୟମନ୍ତ୍ରୀ ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଦିବାସୀମାନଙ୍କୁ ଏଠି ଆମର ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, କିପରି ଦମନ କରି ଜବରଦସ୍ତି କମ୍ପାନୀକି ସପୋର୍ଟ କରି ଲୋକଙ୍କ ଜୀବନ ମାରିବା ପାଇଁ ପଛଉନାହାନ୍ତି। ଆଜି ସକାଳୁ ଜବରଦସ୍ତି 10ଟା ମେସିନ୍ ଆଣି ସେ ଭରି କରିଥିଲେ। ଗ୍ରାମର ବିରୋଧ କରିବାରୁ ମେସିନ୍ ସବୁ ନେଇ ସାରିଲେଣି, କିନ୍ତୁ ଏଠି ରାସ୍ତା ପୁରା ଦେଖ ବନ୍ଦ। ଆମେ ଗ୍ରାମବାସୀ କହିବାରୁ ସେ ପୁଣି ରାସ୍ତାଟାକୁ ଇଏ କରୁଛି। ବହୁତ ଦୁଃଖର ବିଷୟ ଯେ ଏଠି ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଏ ନିରୀହ ଆଦିବାସୀ କୌଣସି ପଦକ୍ଷେପ ନେଉନାହାନ୍ତି। ବାର ବାର ଗ୍ରାମବାସୀ ଅଭିଯୋଗ କଲେ ବି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏଠି ଦେଖନ୍ତୁ, ଗୋଟେ ମା ସିଏ ଯାଇ ସେ କୋଉ ପାହାଡ଼ ଉପରେ ଅଛି ଯେ ଏଠି କହୁଛି ମୋର ହକ୍ ପାଇଁ ମୁଁ ଲାଗିଛି, କିନ୍ତୁ କମ୍ପାନୀରୁ କେତେ ଟଙ୍କା ନେଇଛି ଏଠି ଆମ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଲୋକଙ୍କୁ ଡାଇରେକ୍ଟ ଧମକ ଦେଇ ନାଇଁ ତମ ନାଁରେ କେସ୍ ଦେବୁ କହି ଜବରଦସ୍ତି କେସ୍ ବି ଦଉଛି, ପଛଉନାହାନ୍ତି। ଏତିକି କହି ଓଡ଼ିଶାବାସୀକି ମୋର ନିବେଦନ ଯେ ତୁରନ୍ତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ। ଏ ଗୋପୀବଲ୍ଲଭ ନାଣ୍ଡିଛଡ଼ ନାଲକୋ ନବରତ୍ନ ବିସ୍ଥାପିତ ଲୋକମାନେ କିପରି ନ୍ୟାୟ ପାଇବେ। ଆପଣମାନଙ୍କୁ ମୋର ଏତିକି ବିନତି, ଏ ମୁଖ୍ୟମନ୍ତ୍ରୀ ପାଖରେ ଆମର ଏଇ ଦାବି ତୁରନ୍ତ ପହଞ୍ଚୁ।